ଓଡ଼ିଆ ନବବର୍ଷ ଅବସରରେ ତ୍ରୈମାସିକ ସାହିତ୍ୟ ପତ୍ରିକା ନବକାକଳୀ ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାମବାବା ଶିଳ୍ପ ତାଲିମ କେନ୍ଦ୍ର, ରଘୁନାଥପୁରଠାରେ ଏହା ପାଳନ କରାଯାଇଥିଲା। ଆୟୋଜିତ ସଭାକୁ ନବକାକଳୀର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟ ବକ୍ତା ମୁରଲୀଧର ନାୟକ, ସମ୍ମାନିତ ଅତିଥି ସାମ୍ବାଦିକ ହେମନ୍ତ ସିଂ, କବୟିତ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ, ଡକ୍ଟର ବିଷ୍ଣୁପ୍ରିୟା ଦାସ ଅତିଥି ରହିଥିଲେ। 27 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଆ ନବବର୍ଷ ପାଳନ କରି ବହୁ ସାରସ୍ୱତ ସାଧକମାନଙ୍କୁ ଏକତ୍ରିତ କରିବା ନବକାକଳୀର ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି
ସାହିତ୍ୟ ଭଣ୍ଡାର ଦେଇପାରୁଛନ୍ତି ଏ ବୟସରେ ହାତରେ ଲେଖିକି ସୁନ୍ଦର ଅକ୍ଷରରେ। ତେଣୁ ମୁଁ କୃତଜ୍ଞତା ଜଣାଇବି ନବକାକଳୀ ପରିବାର ତରଫରୁ ଏବଂ ନବକାକଳୀ ପ୍ରକାଶନୀ ତରଫରୁ। ଆମେ ପ୍ରକାଶ କରିଛୁ ତାଙ୍କର ଏଇ ପୁସ୍ତକକୁ ଆଉ ଆଶା କରୁଛି ଯେ ଭଗବାନ ତାଙ୍କୁ ଦୀର୍ଘଜୀବୀ କରନ୍ତୁ।
ଝୁପୁରୁ ଝୁପା ବେଲକୋଳୁପା ବେଲକୋଳିରେ ପଣା ତେଲ ପେଡ଼ିବାକୁ ଭାଇ ଆଣିଛି କିଣିକି ନୂଆ ଗହଣା। ଟୁପୁର ଟୁପୁର ଟୁକେଇ କୁନି ମାରୁଥିଲା ଧକେଇ କୁନି ଆଖିରେ ପାଣି।
30 ଦିନରେ ଏକ ମାସ ପରା ହୁଏ। ମାସ ମାସ କରି 12ଟି ମାସରେ ବର୍ଷଟିଏ ବିତିଥାଏ। 12 ମାସେ 13 ପର୍ବ ପର୍ବାଣୀକୁ ଖୁସିରେ ମନ ମନେ। ଓଡ଼ିଆ ଘରର ଓଷା ବାର ବ୍ରତ ଓଡ଼ିଶାର ବଡ଼ ଗର୍ବ। ଓଡ଼ିଆ ଘରର ସେ ବଡ଼ ଠାକୁର, ସବୁ ଓଷାର ସେ ମୂଳ। ମାସ ମାନଙ୍କରେ ମାର୍ଗଶିର ସାର ମାସ ମାନଙ୍କ ନାୟକ। ପାଚିଲା ଧାନକୁ କ୍ଷେତକୁ ନେଇ ଚାଷୀ ମାନଙ୍କୁ।
ବରିଷ୍ଠ ସଭ୍ୟ ପରମାନନ୍ଦ ଭାଇନା ମହୋଦୟଙ୍କୁ, ସେ ତାଙ୍କର କବିତା ପାଠ କରିବେ।
ଅବସରରେ ନବକାକଳୀର ବିଷୁବ ସଂଖ୍ୟା ସମ୍ପୂର୍ଣ୍ଣ ରାମାୟଣ, ପ୍ରୀତିଗୀତି ପୁସ୍ତକ ଓ ପୂର୍ଣ୍ଣିମାର ଜହ୍ନ ଲୋକାର୍ପଣ ହୋଇଥିଲା। ଓଡ଼ିଆ ସଂସ୍କୃତିର ଭବିଷ୍ୟତ ଶୀର୍ଷକ କବିତା ପାଠୋତ୍ସବରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ନବକାକଳୀର ବିଷୁବ ସମ୍ମାନରେ ପରମାନନ୍ଦ ମିଶ୍ର, ଗିରିଜା ଦେବୀ, ଶିବାନୀ ଭଟ୍ଟାଚାର୍ଯ୍ୟ, ବିପିନ ବିହାରୀ ପୃଷ୍ଟି, ହେମନ୍ତ ସିଂ, ଶୁଭକାନ୍ତ ସାମଲ ଓ କ୍ଷମାକର ବେହେରା ପ୍ରମୁଖ ସମ୍ମାନିତ କରାଯାଇଥିଲା। ମନୋରମା ତ୍ରିପାଠୀଙ୍କ ସଂଯୋଜନାରେ ପୀତାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।